ଶୁଭ ସକାଳ ପଞ୍ଚମ ଶ୍ରେଣୀର ଛାତ୍ରଛାତ୍ରୀମାନେ। ଭାଷା ସାହିତ୍ୟ ଓ ବ୍ୟାକରଣ ବହିର ଓଡ଼ିଆର ଆମେ ବର୍ତ୍ତମାନ ରାମାୟଣ କଥା ଯେଉଁ ବିଷୟଟି ଆମେ ପାଠ କରିସାରିଥିଲେ, ତାର ପ୍ରଶ୍ନ ଉତ୍ତର ଆପଣମାନଙ୍କୁ ଦିଆଯାଇଥିଲା। ଏ ପର୍ଯ୍ୟନ୍ତ ପ୍ରଶ୍ନ ଉତ୍ତର କୌଣସି ଛାତ୍ରଛାତ୍ରୀ ନ ପଠାଇବାରୁ ବାଧ୍ୟ ହୋଇ ତାର ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆମେ କରିକିରି ଆପଣମାନଙ୍କ କତିକି ପଠାଉଛୁ। ଏହାକୁ ଭଲ ଭାବରେ ପଢ଼ିବେ ଏବଂ ନିଜେ ପୁନର୍ବାର କରିବା ପାଇଁ ଚେଷ୍ଟା କରିବେ। 1 ନମ୍ବର ପ୍ରଶ୍ନ ଥିଲା, ଅଯୋଧ୍ୟାର ରାଜାଙ୍କ ନାମ କ'ଣ? ଏଠି ଆମେ ଉତ୍ତର କରିଦେଇଛେ, ଅଯୋଧ୍ୟାର ରାଜାଙ୍କ ନାମ ଥିଲା ଦଶରଥ। ଦଶରଥଙ୍କ ତିନି ରାଣୀଙ୍କ ନାମ କ'ଣ ଥିଲା? ଦଶରଥଙ୍କ ତିନି ରାଣୀଙ୍କ ନାମ ଥିଲା କୌଶଲ୍ୟା, କୈକେୟୀ, ସୁମିତ୍ରା। ଚାରି ଭାଇଙ୍କ ନାମ କ'ଣ ଥିଲା? ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ। ଏଇଭଳି ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୁଡ଼ିକ ଏଠି କରିଦିଆଯାଇଛି। 1 ନମ୍ବର ପ୍ରଶ୍ନ ଉତ୍ତର। 2 ନମ୍ବର ଯେହେତୁ ଦିଆଯାଇଛି, ପୂର୍ବପର ସମ୍ପର୍କ ରଖି ସରଳାର୍ଥ ଲେଖ। ଏଥିମଧ୍ୟରୁ ଯୋଡ଼ିଏ ତିନୋଟି ପ୍ରଶ୍ନ ଏଠି ଦିଆଯାଇଛି, କ, ଖ, ଗ। ସେଥିମଧ୍ୟରୁ ଆମେ ଗୋଟିଏର ଉତ୍ତର ଆମେ କରିଦେଇଛେ, ଅନ୍ୟ ଦୁଇଟିର ଉତ୍ତର ତୁମେ ନିଜେ କରିବା ପାଇଁ ଚେଷ୍ଟା କରିବ। 3 ନମ୍ବର ପ୍ରଶ୍ନଟି ଅଛି, 150ଟି ଶବ୍ଦର ଉତ୍ତର ଲେଖ। ଯେହେତୁ ଏ ବିଷୟଟି ଭଲ ଭାବରେ ପଢ଼ିବେ ଆପଣମାନେ, ପଢ଼ି ସାରିଲା ପରେ ନିଜେ ଲେଖିବା ପାଇଁ ଚେଷ୍ଟା କରିବେ। 4 ନମ୍ବର ଅଛି ବ୍ୟାକରଣ ବିଭାଗ, ଯେ କ ସ୍ତମ୍ଭ ସହିତ ଖ ସ୍ତମ୍ଭ ଯୋଡ଼। ତେଣୁ ତାହାର ପ୍ରଶ୍ନ ଉତ୍ତର ଗୁଡ଼ିକ ଆମେ ଯୋଡ଼ି ଦେଇଛୁ। ତୁମେ ମଧ୍ୟ ତାକୁ ଦେଖିକିରି ଚେଷ୍ଟା କରିବ ଯେ କାହିଁକି ଏଭଳି ଯୋଡ଼ା ଯାଇଛି। ଏଠି ତା ଉତ୍ତରଟା ଲେଖିବ, ଯାହା ସହିତ ଯିଏ ଯୋଡ଼ା ଯାଇଛି ଏଇ ଉତ୍ତରଟି ସେଇଠି ଲେଖାଯିବା କଥା, କିନ୍ତୁ ଆମେ ଏଠି ଯୋଡ଼ି ଦେଇଛୁ, ତା ଉତ୍ତରଟା ସେଠି ଲେଖିବେ। 5 ନମ୍ବର ପ୍ରଶ୍ନ ଅଛି, ଶବ୍ଦର ଅର୍ଥ ଲେଖି ବାକ୍ୟ ଗଠନ କର। ଯାଆଁଳା, ଯେମିତି ଯାଆଁଳା ଅର୍ଥ ଦୁଇଟି ସନ୍ତାନ ଏକାଥରେ ଜନ୍ମ ହେଲେ ଯାଆଁଳା କୁହାଯାଏ। ତାକୁ ଲଗେଇକିରି ବାକ୍ୟ ଗଠନ, ଯେମିତି ପାଦୁକା, ଅନୁରୁକ୍ତ, ଦୁର୍ମତି, କାଳାନଳ, ଏଗୁଡ଼ିକୁ ବାକ୍ୟ ଗଠନ ମୁଁ ନିଜେ କରିଦେଇଛି, ତୁମେମାନେ ଏହାକୁ ଭଲ ଭାବରେ ଦେଖିବ। 6 ନମ୍ବର ପ୍ରଶ୍ନଟି ଥିଲା ବିପରୀତ ଶବ୍ଦ। ଏଠି ଆମେ 6 ନମ୍ବର ପ୍ରଶ୍ନକୁ ଯିବା। 6 ନମ୍ବର ବିପରୀତ ଶବ୍ଦ, ଏଠି ଉତ୍ତର ଗୁଡ଼ିକ ଡାହାଣ ପଟେ କରିଦିଆଯାଇଛି, ବାମ ପଟେ ପ୍ରଶ୍ନ ଗୁଡ଼ିକ ଥିଲା ଏବଂ ଡାହାଣ ପଟେ କରିଦିଆଯାଇଛି। 7 ନମ୍ବର ପ୍ରଶ୍ନ ଥିଲା ଲିଙ୍ଗ ପରିବର୍ତ୍ତନ କର। ଯେମିତି ପୁଲ୍ଲିଙ୍ଗରୁ ସ୍ତ୍ରୀଲିଙ୍ଗ କରିବା, ଯେମିତି ପୁଅର ଝିଅ ହୁଏ ସେମିତି ପୁତ୍ରର କନ୍ୟା, ପିତା ମାତା, ରାଜା ରାଣୀ, ବୃଦ୍ଧ ବୃଦ୍ଧି, ଭାଇ ଭଉଣୀ, ନର ନାରୀ, ଦେବାଦେବୀ, ଜ୍ୟେଷ୍ଠା ଜ୍ୟେଷ୍ଠୀ, ଈଶ୍ୱର ଈଶ୍ୱରୀ। ଇଏ ହେଉଛି କ'ଣ ତାର ଲିଙ୍ଗ ପରିବର୍ତ୍ତନ, ପୁଲ୍ଲିଙ୍ଗକୁ ସ୍ତ୍ରୀଲିଙ୍ଗ କରିଛେ। 8 ନମ୍ବର ପ୍ରଶ୍ନ ଥିଲା ପ୍ରତିଶବ୍ଦ ଲେଖ, ତାର ଅନ୍ୟ ଦୁଇଟିର ନାମ। ପ୍ରତିଶବ୍ଦ ଅର୍ଥ ହେଉଛି ଅନ୍ୟ ଦୁଇଟି ତାର ନାଁ। ପ୍ରାଚୀନର ଯେମିତି ପୁରାତନ, ପୁରୁଣା, ବସ୍ତ୍ରର ଯେମିତି ବସ୍ତ୍ର, ପରିଧାନ, କଠଉର ପାଦୁକା, ପାଦସରୀ, ନିଆଁର ଅଗ୍ନି, ଉଜ୍ଜଳା, ନୟନର ଆଖି, ନେତ୍ର। ଏଇଭଳି ତା ପ୍ରଶ୍ନ ଉତ୍ତର ଗୁଡ଼ିକ 8 ନମ୍ବର କରିଦିଆଯାଇଛି। 9 ନମ୍ବର ପ୍ରଶ୍ନ ଥିଲା ଅଶୁଦ୍ଧକୁ ଶୁଦ୍ଧ କରି ଲେଖିବା। ଭୁଲ ଲେଖା ହେଇଛି, ଠିକ୍ ଭାବରେ ତାକୁ ଲେଖିବା। ଏଠି 9 ନମ୍ବର ପ୍ରଶ୍ନ ଥିଲା ପ୍ରାଚୀନ, ଅଭିଷେକ, ପ୍ରସ୍ଥାନ, ବାଲ୍ମୀକି, ଶିରୀଷ ଏବଂ ତ୍ରୁଟି ଆଉ ହେଉଛି ଆଶିଷ। ଏହାର ପ୍ରଶ୍ନ ଉତ୍ତର ଗୁଡ଼ିକ ଡାହାଣ ପଟେ କରିଦିଆଯାଇଛି। ଧନ୍ୟବାଦ ପିଲାମାନେ। ନିଜେ ଏହି ପ୍ରଶ୍ନ ଉତ୍ତର ଗୁଡ଼ିକ କରିବା ପାଇଁ ଚେଷ୍ଟା କଲେ ଏବଂ ତାକୁ ଯଦି ନ କରିପାରୁଛନ୍ତି, ତାହେଲେ ଏହି ଉତ୍ତର ଗୁଡ଼ିକ ଦେଖି ସାରିଲା ପରେ ବି ଏହାକୁ କେମିତି କାହିଁକି ହେଲା ତାକୁ ଟିକେ ଅଭ୍ୟାସ କରିବେ ଏବଂ କରି ପ୍ରଶ୍ନ ଉତ୍ତର ଅନଲାଇନରେ ପଠାଇବେ। ଧନ୍ୟବାଦ।